ବାହାଘର ବେଦୀ ଉପରେ କନ୍ୟାର ମୋବାଇଲକୁ ଆସିଲା ବରର ଉଲଗ୍ନ ଭିଡିଓ। ଯେଉଁ ବରର ହାତ ଧରି କନ୍ୟା ବାହା ହେଉଥିଲା, ସେହି ବରର ହିଁ ପର ଝିଅଙ୍କ ସହିତ ରଖୁଥିବା ସମ୍ପର୍କର ଭିଡିଓ ଆଉ ଫଟୋ ସବୁକିଛି ଚାଲି ଆସିଥିଲା। ପରେ ସେ ବାହାଘର ବେଦୀ ଉପରେ କ'ଣ ଘଟିଲା, ଏ ଭିଡିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଗୀତା, ଯିଏକି ସନ୍ଦୀପ ନାମକ ଏହି ଯୁବକର ହାତ ଧରି ସେଦିନ ବାହା ହୋଇଥିଲେ। କିନ୍ତୁ ବାହା ହେଉ ହେଉ ଝିଅ ମୋବାଇଲକୁ ବରର ସମସ୍ତ ଫଟୋ ଆଉ ଭିଡିଓ ଚାଲି ଆସିଥିଲା। ଯେଉଁ ଫଟୋ ଆଉ ଭିଡିଓ ଦେଖିଲା ପରେ କନ୍ୟାର ମୁଣ୍ଡ ଯେମିତି ଘୁରି ଯାଇଥିଲା। ଆଉ ଇଏ ହେଉଛି ସେହି ବର, ଯାହାର ନାଁ ହେଉଛି ସନ୍ଦୀପ, ଯିଏକି ପୂର୍ବରୁ ଅନେକ ଝିଅଙ୍କ ସହିତ ସମ୍ପର୍କ ରଖିଥିଲା। ଏମିତିକି ଦୁଇ ଦୁଇଟା ସ୍ତ୍ରୀକୁ ମଧ୍ୟ ବାହା ହୋଇଥିଲା। କିନ୍ତୁ ତୃତୀୟ ସ୍ତ୍ରୀକୁ ବାହା ହେଲା ବେଳକୁ ବେଦୀ ଉପରେ ହିଁ ସ୍ୱାମୀର ସବୁ ପୋଲ ଖୋଲିଗଲା। ହଁ ଆଜ୍ଞା, ସନ୍ଦୀପ ଆଉ ଗୀତା ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ କରାଯାଇଥିଲା। ମଧ୍ୟସ୍ଥି ଜରିଆରେ ସନ୍ଦୀପ ଆଉ ଗୀତାର ବାହାଘର ଠିକ୍ କରାଯାଇଥିଲା। ପୂର୍ବରୁ କୁହାଯାଇଥିଲା କି ସନ୍ଦୀପ ପୂର୍ବରୁ କାହାକୁ ବିବାହ କରିନଥିଲା କି କୌଣସି ଝିଅକୁ ପ୍ରେମ ମଧ୍ୟ କରିନଥିଲା। ସେଥିପାଇଁ ସନ୍ଦୀପକୁ ବାହା ହେବା ପାଇଁ ଗୀତା ରାଜି ହୋଇଯାଇଥିଲା। ପରେ ଗୀତା ଆଉ ସନ୍ଦୀପର ଧୁମଧାମରେ ବାହାଘର ଆୟୋଜନ ହୋଇଥିଲା। କିନ୍ତୁ ଯେତେବେଳେ ବେଦୀ ସଜା ହୋଇଥିଲା, ଗୀତା କନ୍ୟା ବନିଥିଲା ଏବଂ ସନ୍ଦୀପ ବରବେଶ ସାଜି ଗୀତାକୁ ବାହା ହେବା ପାଇଁ ଆସିଥିଲା। ଆଉ ଦୁଇ ଜଣଙ୍କ ବାହାଘର ଏମିତି ଧୁମଧାମରେ ଚାଲିଥିଲା। କିନ୍ତୁ ବାହାଘର ମଝିରେ ହିଁ କନ୍ୟାର ମୋବାଇଲ ଫୋନ୍କୁ ଏହି ବର ସନ୍ଦୀପର ଗୋଟିଏ ପରେ ଗୋଟିଏ ହେଇ ଫଟୋ ଆଉ ଭିଡ଼ିଓ ଚାଲି ଆସିଲା। ଯେଉଁ ଫଟୋ ଭିଡ଼ିଓ ଝିଅ ଘର ଲୋକ ଦେଖିଲା ବେଳକୁ ଜଣାପଡ଼ିଥିଲା କି ତାହା ସନ୍ଦୀପର ପୂର୍ବ ସ୍ତ୍ରୀ ସହିତ ବିତାଇଥିବା ସେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡ଼ିଓ ଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେ ଫଟୋ ଭିଡ଼ିଓ ଦେଖିଲା ପରେ ଝିଅ ଘର ଲୋକଙ୍କ ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। କି ଯେତେବେଳେ ଏ ନେଇ ବରକୁ ପଚରାଯାଇଥିଲା, ତାହେଲେ ବର ସେଇଠି ସମସ୍ତଙ୍କ ଆଗରେ ଗୋଟିଏ ଗୋଟିଏ କରି ସତ କହିଦେଇଥିଲା। ଆଉ କେମିତି ସେ ପୂର୍ବରୁ ଦୁଇ ଜଣଙ୍କୁ ବାହା ହେଇଥିଲା, ଅନେକ ଝିଅଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିଲା, କିନ୍ତୁ ସମସ୍ତଙ୍କୁ ଛାଡ଼ିଦେଇ ଶେଷରେ ଏ ଗୀତାକୁ ବାହା ହେଉଥିବା ନେଇ ସବୁ ସତ ଜଣାଇ ଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ବାହାଘର ଅଧାରୁ ଭାଙ୍ଗିଥିବା ବେଳେ ଏହି କନ୍ୟା ବନିଥିବା ଗୀତା ନାମକ ଯୁବତୀ ହାତରେ ଅଭିଯୋଗ ପତ୍ର ଧରି ସିଧା ଥାନାକୁ ଆସିଥିଲେ ଏବଂ ଥାନାରେ ଏହି ବର ସନ୍ଦୀପ ନାଁରେ ଏକ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଉକ୍ତ ପୁରୁଣା ଭିଡ଼ିଓ ଏବଂ ଫଟୋକୁ ନେଇ ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ଆଉ ପରେ ଜଣାପଡ଼ିଥିଲା କି ଏ ସନ୍ଦୀପର ପୂର୍ବରୁ ଦୁଇଟି ସ୍ତ୍ରୀ ଥିବାବେଳେ ତାଙ୍କର ସନ୍ତାନ ମଧ୍ୟ ଅଛନ୍ତି ଏବଂ ସନ୍ଦୀପ ତା ସେମାନଙ୍କୁ ଛାଡ଼ି ପୁଣି ଥରେ ଗୀତାକୁ ବାହା ହେବାକୁ ଯାଉଥିଲା ଏବଂ ଦୁଇ ଦୁଇଟି ସ୍ତ୍ରୀ ଥାଇ ମଧ୍ୟ ଏ ଗୀତା ନାମକ ଯୁବତୀଙ୍କ ପୁଣି ଥରେ ଜୀବନ ନଷ୍ଟ କରିବାକୁ ଯାଉଥିଲା। ଯାହାଫଳରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ବେଳେ ଏହି ସନ୍ଦୀପକୁ ନେଇ ଅଧିକ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏ ନେଇ ସନ୍ଦୀପକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, A1 Odia.